ଆରତି, ତମେ ଏଠି?
ହଁ ଆୟୁଷ, ଆରତି ଏଠି। ସିଏ ଆମ ଘରେ ଅଛି ଆଉ ଆଜିର ଚା ଜଳଖିଆ ସିଏ ହିଁ ତିଆରି କରିଥିଲା।
ରଶ୍ମି, ଆଲୋ ରଶ୍ମି, କଣ ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ, ଶୁଣ ଟିକେ, ଶାନ୍ତ ଶାନ୍ତ ହ ଟିକେ, ଶାନ୍ତ। ଇଲୋ, ତୁ କାହିଁକି ଏତେ ରାଗୁଛୁ? ହାଁ, ଆଲୋ ମୋ ମତରେ ତ ଯାହା ହେଇଛି ଭଲ ହେଇଛି। ତୁ ଏତେ କାମ କରିପାରିନଥାନ୍ତୁ। ମୁଁ ତୋତେ ପା କହୁଛି, 2 ଦିନ ଭିତରେ ତ ଅଣ୍ଟା ଭାଙ୍ଗି ଯାଇଥାନ୍ତା। ଭଲ ହେଇଛି ଆରତି ସେଠିକି ଗଲା।
ହେଲେ ମା, ମୋର ତ ଇନସଲ୍ଟ ହେଇଗଲା ନା। ଆରେ ମୁଁ ଯେମିତି ମୋ ବ୍ୟାଗ୍ ନେଇକି ସେଠିକି ଯାଉଥିଲି, ସେମିତି ମୋ ବ୍ୟାଗ୍କୁ ଫେରେଇକି ଏଠିକି ଆଣିଲି। ମତେ ବହୁତ ହର୍ଟ ଫିଲ୍ ହଉଛି ମା। ଆଉ ଏଥିପାଇଁ ମୁଁ ସେମାନଙ୍କ ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି।
ହଁ, ତୁ ପ୍ରତିଶୋଧ ନେ, ତୋତେ କିଏ ମନା କରୁଛି ମତେ କହିଲୁ? କିନ୍ତୁ ତୋର ସେଇ ରାଗଟା ତୁ ଏ ଡ୍ରେସ୍ ଗୁଡାକ ଉପରେ କାହିଁକି ସୁଝଉଛୁ ମତେ ଟିକେ କହିଲୁ? ଆ ଉଠୁ ଉଠୁ, ମୁଁ ଡ୍ରେସ୍ ଗୁଡ଼ା ଭାଙ୍ଗିକି ରଖିଦେଉଛି। ଉଠୁ ଉଠୁ, ମୁଁ ସଜାଡ଼ିକି ରଖେ, ଉଠୁ। ଇଲୋ ରଶ୍ମି, ଏଇ ରଶ୍ମି, କୁଆଡ଼େ ଯାଉଛୁ ତୁ?
ବାହାରକୁ ଯାଉଛି ସବୁଦିନ ପାଇଁ। ଆକାଶଙ୍କ ଘରକୁ ଏଣ୍ଟ୍ରି କରିବା ପାଇଁ ଯେ ପର୍ଯ୍ୟନ୍ତ ମୋତେ କିଛି ଭଲ ପ୍ଲାନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ପାଦ ରଖିବି ନାହିଁ।
ଆକାଶ, ଏ ସିଧି ଆଉ ଅଭି ଠିକ୍ସେ ପହଞ୍ଚିଗଲେ ତ? ତାଙ୍କର କିଛି ଫୋନ୍ ଫାନ୍ ଆସିଛି?
ହଁ ମା, ଅଭି ମୋତେ ମେସେଜ କରିଥିଲା, ସେମାନେ ପହଞ୍ଚିଗଲେଣି।
ଭାଉଜ, ତମେ ଜମା ଟେନସନ୍ ନିଅନି। ସିଧି ନାହାନ୍ତି ତ ନୋ ପ୍ରୋବ୍ଲେମ୍। ଘରର ସବୁ କାମ ମୁଁ କରିବି। ଆମକୁ କାହାର ବି ହେଲ୍ପ ଦରକାର ନାହିଁ। ଏବେ ଶନିବାର ରବିବାର ଅଛି ନା, ଆଶିଷର ଛୁଟି ଅଛି, ଆଶିଷ ଦୋକାନରେ ରହିବ ଆଉ ମୁଁ ଘରର ସବୁ କାମ କରିବି। ଆରତିଙ୍କୁ ରିକ୍ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଆଉ ଆମେ ହେଲୁ ରାଉତରାୟ ଫ୍ୟାମିଲି, ଆମ ନିଜର ବି କିଛି ଗୋଟେ ଖାତିର ଅଛି। ଆମେ ନିଜ ଦାୟିତ୍ୱ ନିଜେ ଆରାମସେ ତୁଲେଇ ପାରିବୁ। ଶୁଣ, ଆଜି ରାତିରେ ମୁଁ ଜଲ୍ଦି ଶୋଇପଡ଼ିବି। କାଲି ସକାଳୁ ସକାଳୁ ଉଠି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି। ତାପରେ ସବୁ କପଡ଼ା ସଫା କରିବି, ଟିକେ ଜୁସ୍ ପିଇ ଦେଇ ସବୁ ରୁମ୍ ଝାଡ଼ୁ ମାରିବି। ଆଉ ଏଇଟା ହେଲା ମୋ ରୁଟିନ୍।
ତ ରୁଟିନ୍ ଠିକ୍ ଅଛି ଯେ, ହେଲେ ସୋମବାର ଠାରୁ ଆଶିଷର କଲେଜ ବି ଖୋଲିଯିବ। ସିଏ କଲେଜ ପଳେଇବ, ତୁ ଦୋକାନରେ ରହିବୁ, ତାପରେ ସବୁ କାମ କେମିତି ହବ?
ରିଲାକ୍ସ ଭାଇ, ତୁ ଏତେ କଥା କ'ଣ ପାଇଁ ଭାବୁଛୁ? ଆମେ ସୋମବାର କଥା ସୋମବାର ଦେଖିବା। ଏବେ ତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା। ତମାନେ ପ୍ଲିଜ୍, ତମାନେ କେହି ବି ଆରତିଙ୍କ କଥା ଉଠେଇବନି। ମୁଁ ଅଛି ନା, ମୁଁ ସବୁ ମ୍ୟାନେଜ୍ କରିଦେବି। ମୋତେ ଆରତିଙ୍କ ହେଲ୍ପ ଦରକାର ନାହିଁ। ଆରତି, ତମେ ଏଠି?
ହଁ ଆୟୁଷ, ଆରତି ଏଠି। ସିଏ ଆମ ଘରେ ଅଛି ଆଉ ଆଜିର ଚା ଜଳଖିଆ ସିଏ ହିଁ ତିଆରି କରିଥିଲା।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।